ଶାନ୍ତ ସିଏ ମହାପ୍ରଭୁ ସିଏ, ଆମେ କଣ ତାଙ୍କୁ ବୁଝିବା, ଜାଣିବା, ଚିହ୍ନିବା, ଦେଖିବା? ତାଙ୍କର ନୀତି କାନ୍ତି ସେବା ପୂଜାକୁ ନଜର କରିବା ହଉଛି ବଡ କଥା। ଆପଣ ଦେଖନ୍ତୁ, ଏଠି ତିନି ଜଣ ପୁଷ୍ପାଳକ ବିରାଜମାନ କରନ୍ତି। ଏଇ ଯୋଉ ନିତ୍ୟ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଗୋଟିଏ ବେଶ ହୋଇଥାଏ। ସେ ବେଶ ହଉଛି ତଡ଼ପ ଉତ୍ତରୀ ବେଶ, ଯୋଉ ବେଶରେ ନା ପୁଷ୍ପ ନା ଗଭା କିଛି ଲାଗି ହେଇଥାଏ। ମହାପ୍ରଭୁ ଗୋଟିଏ 18 ହାତିଆ ଗାମୁଛା ପିନ୍ଧିଥାନ୍ତି, ଶ୍ୱେତବର୍ଣ୍ଣର, ଅରୁଣ ବର୍ଣ୍ଣର ଧାଡ଼ି ଥାଏ ଏବଂ 23 ହାତ ଲମ୍ବାର ଗୋଟିଏ ଉତ୍ତରୀ ପକେଇଥାନ୍ତି। ତେଣୁ ଆକୁ କୁହାଯାଏ ତଡ଼ପ ଉତ୍ତରୀ ବେଶ।
ତଡ଼ପ ଉତ୍ତରୀୟ ବେଶ।
ବେଶ। ଏଇ ବେଶରେ କଣ ହୁଏ ନା, ସକାଳୁ ଉଠିଥିବେ, ମହାପ୍ରଭୁଙ୍କର ମୁହଁ ଧୁଆ ହେଇନଥିବ। ସକାଳୁ ଉଠିଲା ପରେ ଆଖିରେ ନେନ୍ଧେରା ଲାଗିଥିବ, ଆଖିରେ ମୁହଁ ମଳିନ ପଡିଥିବ, ଦାଗ ପଡିଥିବ, ତକିଆ ଦାଗ ଲାଗି ଯାଇଥିବ। ତେଣୁ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆସନ ଶୁଦ୍ଧି ଠାରୁ ମହାପ୍ରଭୁଙ୍କର କାର୍ଯ୍ୟ କରି, ମହାପ୍ରଭୁଙ୍କର ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣ ପ୍ରତିଷ୍ଠା ଏବଂ ମାତୃକା ନ୍ୟାସ, ବହିମାତୃକା ନ୍ୟାସ, ଏ ସମସ୍ତ କରିସାରିଲା ପରେ ମହାପ୍ରଭୁଙ୍କୁ ଆବାହନ କରାଯାଏ ଏବଂ କରାସାରିଲା ପରେ ଦାନ୍ତ କାଠି, ମୁତୁରୀ ଗଛର ଦାନ୍ତ କାଠି, ତାହା ସୁନ୍ଦର ଭାବରେ ଛେଚା ହେଇଥିବ ଫୁଲୁରି ମାରିକି। ଆମେ ଯେମିତି ପେଷ୍ଟ ଲଗେଇକିରି ଦାନ୍ତ ଘଷୁଛେ, ଆମେ ଭାବୁଥିବା ଆମେ ହିଁ ପେଷ୍ଟ ଆରମ୍ଭ କରିଛେ ଆଧୁନିକ ଯୁଗରେ। ନା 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 ନା, ଜାତି ଜବା, ଚନ୍ଦନ, ଜାଇଫଳ, କର୍ପୂର, କସ୍ତୁରୀ ଏହା ଚୂର୍ଣ୍ଣ ହେଇକିରି ମହାପ୍ରଭୁଙ୍କର ସେଇ ଦାନ୍ତ କାଠିର ଫୁଲୁରି ଉପରେ ଦିଆଯାଏ ଏବଂ ପୁଷ୍ପାଳକ ତାହା ସଂସ୍କାର କରି ମହାପ୍ରଭୁଙ୍କୁ 32 ଦାନ୍ତ ଆମର ତମର ଥାଏ ନା, ସିଏ ତ ବିଶ୍ୱ ତ ତାଙ୍କ ମୁଖାଦଗ୍ନିଂ ରଜାୟତ, ତାଙ୍କର କଳ୍ପନା କରାଯାଇ ସେଇ ମୁତୁରୀ ଗଛ ଦାନ୍ତ କାଠିରେ ମହାପ୍ରଭୁଙ୍କର ଦାନ୍ତ ମାର୍ଜନ ହୁଏ। ଦାନ୍ତ ମାର୍ଜନ ପରେ କୁଳୁକୁଞ୍ଚିକା କରିବେ।
ମାନେ କଣ 32 ଥର ଏଇଭଳି ଭାବେ?
32 ଥର ଯେମିତି ଆମେ ଦାନ୍ତ ଘଷୁଛେ, ଆପଣ ଜାଣନ୍ତୁ, ଶ୍ରୀ ସହ ମାନୁଷ ଲୀଳୟା, ମନୁଷ୍ୟ ଯେପରି ଲୀଳା କରୁଛନ୍ତି ସେହିପରି ହିଁ ସେ ଲୀଳା କରୁଛନ୍ତି। ଯେପରି ଆମେ ଦାନ୍ତ ଘଷୁଛେ, ଉପର ଭାଗ, ଅର୍ଦ୍ଧ ଭାଗ, ଉର୍ଦ୍ଧ୍ୱ ଭାଗ, ମଧ୍ୟ ଭାଗ, ପଶ୍ଚାତ ଭାଗ, ଆମେ ଚାରିପଟକୁ ଅନେଇକିରି ଆମର ଦାନ୍ତ କାଠି ବୁଲେଇ ଦନ୍ତ ମାର୍ଜନ କରୁ। ମହାପ୍ରଭୁଙ୍କର ବିଶ୍ୱତୋମୁଖ, ତେଣୁ ତାଙ୍କର ମୁଖାରବିନ୍ଦକୁ, ତାଙ୍କର ଦନ୍ତ ଭକ୍ତିକୁ ସେହିପରି ପରିଷ୍କାର କରିସାରିଲା ପରେ ଜାଇଫଳ, କର୍ପୂର, ଚନ୍ଦନ ମିଶ୍ରିତ ଜଳରେ କୁଳୁକୁଞ୍ଚିକା କରନ୍ତି। କୁଳୁକୁଞ୍ଚିକା କରିସାରିବା ପରେ ଭଣ୍ଡାର ଘରୁ ଆସିଥିବା ସୁବର୍ଣ୍ଣ ଜିଭି, ସେ ଜିଭିରେ ମହାଭଣ୍ଡାର ମେକା ପ୍ରଦାନ କରନ୍ତି ଏବଂ ତାହା ସଂସ୍କାର କରି ଜିଭ ଛେଲାରେ ଜିଭ ମାର୍ଜନା କରନ୍ତି। ଜିଭ ମାର୍ଜନା କରିସାରିଲା ପରେ ଦର୍ପଣୀ ସ୍ଥାପନ ହୁଏ।
ଦର୍ପଣୀ।
ଦର୍ପଣୀ ସ୍ଥାପନ ହୁଏ। ନିତ୍ୟକର୍ମ ସରିଗଲା, ଏହାକୁ ନିତ୍ୟକର୍ମ କୁହାଯାଏ। ଦାନ୍ତଘଷା, ବହିର୍ଭୂମି ଇତ୍ୟାଦି ସମାପନ ପରେ ଲୋକ କହନ୍ତି ଯେ ମହାପ୍ରଭୁ, ଗୋଟେ ସାଧାରଣ ପ୍ରଶ୍ନ ମଧୁସୂଦନ, ତମ ମନକୁ ଆସୁଥିବ, ମୋ ମନକୁ ଆସୁଛି ଯେ ମହାପ୍ରଭୁ ତ ଏତେ ଶ୍ରୀ ସହ ମାନୁଷ ଲୀଳୟା, ସେ ତ ମନୁଷ୍ୟ ପରି ଲୀଳା କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସିଏ କଣ ବହିର୍ଭୂମି ଯାଉନାହାନ୍ତି?
ବଡ କଥା।
ବହିର୍ଭୂମି ଯାଉନାହାନ୍ତି? ତ କଥା ହେଲା, ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଇଯାଏ, ବେଶ ମଇଲମ ହୁଏ, ସେତେବେଳେ ଖୁଣ୍ଟିଆ ଗୋଟେ ଖଣ୍ଡୁଆ ବାରଲା, ଗୋଟେ ଗୀତ ଗୋବିନ୍ଦ ଖଣ୍ଡୁଆ ତାଙ୍କ ଆଗରେ ଧରି ଛିଡା ହୁଏ, ଢାଙ୍କିଡ଼ିକିରି ସାମ୍ନାରେ ଛିଡା ହେଇଥାଏ। ସେଇ ସମୟରେ କୁହାଯାଏ ମହାପ୍ରଭୁ ବହିର୍ଭୂମି ଯାଇଥାନ୍ତି।
ଆପଣ ତ ବହୁତ ବଡ କଥାଟିଏ କହିଦେଲେ।
ତେଣୁ ମହାପ୍ରଭୁ ସେତିକି ବେଳେ ହିଁ ବହିର୍ଭୂମି ଯାଇଥାନ୍ତି। ସେ ସମୟରେ ଆପାଦରୁ ଅଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ମିଳିନଥାଏ।
କେଉଁ କେଉଁ ସେବକ ସେଠାରେ ଉପସ୍ଥିତ ଥିବେ ନା କେବଳ ଖୁଣ୍ଟିଆ ହିଁ ଉପସ୍ଥିତ ଥିବେ?
ନା ନାଇଁ, ଖୁଣ୍ଟିଆ ଥିବେ, ଗରାବଡୁ ଥିବେ, ଖୁଣ୍ଟିଆ ଧରିଥିବେ। ଖଣ୍ଡୁଆଟିକି ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ମୁଖ ଭାଗରେ ତାହା ମିଲେଇକିରି ଧରିଥିବେ। ମହାପ୍ରଭୁ ଲୁଗା ବସ୍ତ୍ର ପରିଧାନ କରିସାରିବା ପରେ ବେଶ ବଡ଼ସିଂହାର ବେଶ ବୈଲମ ହେଇ, ବସ୍ତ୍ର ଉଲାଗି ହେଇ, ତଡ଼ପ ଲାଗି ସରିଲା ପରେ ମହାପ୍ରଭୁଙ୍କର ସେ ଖଣ୍ଡୁଆ ତାଙ୍କ ଆଗରୁ ବାହାରିଥାଏ। ସେଇ ସମୟରେ ହିଁ ମହାପ୍ରଭୁ ବହିର୍ଭୂମି ଯାଇଥାନ୍ତି।
ବଡସିଂହାର ବେଶ ଏବଂ ବଡସିଂହାର ଭୋଗ କଥା ଆପଣ ଯେହେତୁ ଉଠେଇଲେ, ମୋ ମନରେ ଗୋଟେ ଅନେକ ପ୍ରଶ୍ନ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ମଧ୍ୟ ଜାଣିବା ଦରକାର, ମହାପ୍ରଭୁ ଯେତେବେଳେ ଶୟନ ଯାଇଥାନ୍ତି କଣ ସବୁ ମାନେ କୁହାଯାଇଥାଏ? କଣ ଗୋଟେ ପରଦା ପଡିଥାଏ, ମହାପ୍ରଭୁ ସେମିତି ମହାପ୍ରଭୁ ଚାଲିକିରି ଆସିବେ ଏବଂ ମହାପ୍ରଭୁଙ୍କ ପାଇଁ ପଇଡ଼ ମଧ୍ୟ ପ୍ରସ୍ତୁତ କରାଯାଏ।
ବାଣ ପଇଡ଼ ସିଏ ମହାପ୍ରଭୁଙ୍କର। ଆପଣ ଜାଣନ୍ତୁ, ଏସବୁ କଥା କଣ କହିବା ଆମେ? କେଡେ ବଡ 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 ଲୋକ ସିଏ, ରାଜାଧିରାଜ ସିଏ, ତାଙ୍କ ବିଷୟରେ କହିବା କଣ? ଯେତେବେଳେ ପହୁଡ଼ ପଡନ୍ତି, ଆପଣମାନେ ଭାବୁଥିବେ ଏମିତି ଗୋଟେ ଖଟ ଯାଏ ପଡିଯାଏ, ମହାପ୍ରଭୁ ଏମିତି ଶୋଇ, ମହାପ୍ରଭୁ ଶୁଅନ୍ତି ଆଜ୍ଞା। ମହାପ୍ରଭୁ ମଣିମା ଶୟନ କରନ୍ତି। ଏପରି ଶୟନ କରନ୍ତି, କେତେବେଳେ ରେଜେଇ ବାହାରି ପଡିଥାଏ, କେତେବେଳେ ତକିଆ ଖସି ଯାଇଥାଏ, ଶ୍ରୀଅଙ୍ଗରୁ ଖସି ଯାଇଥାଏ, ମାଳ ଖସିକିରି ତଳେ।
ସତ୍ୟ ସତ୍ୟ।
ପ୍ରତ୍ୟେକ ଦିନ ହେଇଥାଏ, ପ୍ରତ୍ୟେକ ଦିନ।